ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆମେ ସକାଳୁ ସକାଳୁ ପୁରା ରେଡ଼ି ବାହାରି ଆସିଛୁ। ମୁଁ ଆଗରେ ବସି ଆଉ ପଛରେ ଆମର ନୂଆ ବୋଉ, ଆମ ପୁଅ, ଆଉ ଆଗରେ ଆଉ ଗୋଟିଏ ଗାଡ଼ି ଗଲାଣି। ଆଉ ଆମ ସପରିବାର ଆଜି ସାଙ୍ଗ ହୋଇ ଯାଉଛୁ। କୋଉଠିକି ଯାଉଛି ନା? ହଁ।
ସାତକୋଶିଆ ମାଙ୍କ ପାଖକୁ ଯାଉଛନ୍ତି।
ପ୍ରଥମେ ମାଙ୍କୁ ଦର୍ଶନ ସାରି ତାପରେ
ଆଜି ବାସିନୀକୁ ଦର୍ଶନ କରିବାକୁ ଯାଉଛୁ।
ଯାଉଛୁ। ଆଉ ଆପଣମାନେ ଆମ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆମେ ମାଙ୍କୁ କିପରି ଦର୍ଶନ କରୁଛୁ ଆଉ ଆପଣ ଆମ ସହିତ ବି ଦର୍ଶନ କରିନେବେ।
ଆପଣ ବି ମାଙ୍କୁ ଦେଖିପାରିବେ।
ଦେଖିପାରିବେ। ଆଉ ଆଗରୁ ତ ସେମାନେ ଗଲେଣି, ଆମେ ଚାଲିଲୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ।
ସର୍ବେ ପ୍ରଥମେ ଆମ ସପରିବାର ଆସି ପହଞ୍ଚିଗଲୁ ମା ସାତକୋଶିଆ ମନ୍ଦିର, ଦକ୍ଷିଣେଶ୍ୱରୀ ମାଙ୍କ ମନ୍ଦିରରେ। ଆମେ ତ ତାଙ୍କର ଭକ୍ତ, ବହୁ ଦିନରୁ ମାଆଙ୍କ ପାଖକୁ ଆସି ଆମ ପରିବାର ସମସ୍ତେ ହିଁ ଆସନ୍ତି। ବର୍ଷରେ 4-5 ଥର ବି ଏମିତି ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଆଜି ମାନସିକ ଥିଲା 108 ନଡ଼ିଆ। ସମସ୍ତେ ଲାଗି ପଡ଼ିଛନ୍ତି ନଡ଼ିଆ ଛଡ଼େଇବାରେ। ମୁଁ ବି ତାଙ୍କୁ ଟିକେ ହେଲ୍ପ କରିନେଲି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତେ ମିଳିମିଶି ଟିକେ ନଡ଼ିଆ, 108 ନଡ଼ିଆ ଯେହେତୁ ଦୋକାନରୁ ଆସିଥିଲା, ଚୋପା ଟିକେ ଟିକେ ଥିଲା, ସେହେତୁ ସମସ୍ତେ ମିଶି ଆମେ ନଡ଼ିଆ ଛଡ଼େଇବାର ପୁରା ବ୍ୟସ୍ତ। ମାଆଙ୍କ ପାଖରେ ଆଜି 108 ଭୋଗ ଲଗାଯିବ, ସେଥିଲାଗି ସମସ୍ତେ ତ ଯେଝା କାମରେ ଯେଝା ଲାଗିଛନ୍ତି। ଆମେ ଚାରିଜଣ ନଡ଼ିଆ କାମରେ ପୁରା ବ୍ୟସ୍ତ ଅଛୁ। ସମସ୍ତେ ନଡ଼ିଆ ଛଡ଼େଇବାର ପୁରା ବ୍ୟସ୍ତ। ଆଉ ମୁଁ ବି ତାଙ୍କ ସହିତ, ଦେଖିପାରୁଥିବେ ତ, ଦୁଇଟା ନଡ଼ିଆ ବସିକି ଛଡ଼େଇଦେଲି। ଆମ ପୁଅ ମୋତେ କହୁଛି, ନା ତୁ ଏମିତି ତୋର ଭିଡ଼ିଓ ହେବା ପାଇଁ ତୁ ନଡ଼ିଆ ଛଡ଼ଉଛୁ। ତାପରେ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି ମନ୍ଦିର ଭିତରେ। ଆଉ ଯେଉଁ ସବୁ ଆସିଥିଲେ ଆମ ପରିବାର ଲୋକ, ସେମାନେ ମନ୍ଦିରରେ ଅଛନ୍ତି। ଆମେ ନଡ଼ିଆ ଛଡ଼ା ପାଖରେ ଆସିଛୁ। ଆମ ବଡ଼ ପୁଅ ମନ୍ଦିରରୁ ବର୍ତ୍ତମାନ ଜଷ୍ଟ ଫେରିଲେ, ମାନେ ଆସୁଛନ୍ତି ଆମ ଆଡ଼େ। ଭୋଗ ସରିଲା ପରେ ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାଲିବୁ। କିନ୍ତୁ ମଝିରେ ମନସ୍ଥ କରିନେଲୁ ଯେ ବହୁତ ସମୟ ଧରି ଆମେ ତ ରହିଯିବା, ମାଆଙ୍କର ମନ୍ଦିର ଖୋଲିଲା ବେଳକୁ 6ଟା, ସନ୍ଧ୍ୟା 6ଟା, ସେ ପର୍ଯ୍ୟନ୍ତ କ'ଣ କରିବା? ଆମେ ଭାବିଲୁ ଯେ ସମସ୍ତେ ଭୀମକୁଣ୍ଡ ପଳେଇବା। ଆଉ ତାପରେ ମାଆଙ୍କୁ ଏଠି ଆମର ସାତକୋଶିଆ ମାଆଙ୍କ ପାଖରେ ଦର୍ଶନ ସରିଗଲା, 108 ନଡ଼ିଆ ମଧ୍ୟ ଭୋଗ ସରିଗଲା। ତାପରେ ସମସ୍ତେ ମିଶି ଚାଲିଲୁ ଭୀମକୁଣ୍ଡ। ତାପରେ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ମାନେ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମୁଁ ଭୀମକୁଣ୍ଡ ବୁଲିବା ସଙ୍ଗେ ସଙ୍ଗେ ଆପଣମାନେ ବି ବୁଲି ନେବେ ନା କ'ଣ ସାଙ୍ଗମାନେ? ତାପରେ ଆପଣଙ୍କ ସହିତ କଥା ହଉ ହଉ ଗାଡ଼ିରେ କେତେବେଳେ ଆସି ଭୀମକୁଣ୍ଡରେ ପହଞ୍ଚିଗଲି। ଆପଣମାନଙ୍କୁ କହିଥିଲି, ଭୀମକୁଣ୍ଡ ଆମର ପ୍ରୋଗ୍ରାମ ଯେହେତୁ ନଥିଲା, ଖରାଟାରେ କ'ଣ କରିବୁ? ଆଉ ସେଇ ସମୟରେ ଯେ ଭାବିଲୁ ନାଇଁ, ଆସିଛନ୍ତି ଯଦିଓ ସେଇପଟେ ଭୀମକୁଣ୍ଡ ପଡ଼ୁଛି, ଆଉ ଆମେ ଟିକେ ଭୀମଙ୍କୁ ଦର୍ଶନ କରିଦେବାଟା ହିଁ ଭଲ ହେବ। ସମସ୍ତେ ମିଶି ଚାଲିଲୁ ତ ଭୀମକୁଣ୍ଡକୁ। ଭୀମକୁଣ୍ଡ ଚାଲିଲୁ ମାନେ ଆସି ପହଞ୍ଚାରି ଭୀମକୁଣ୍ଡ ବୁଲିବା ଆରମ୍ଭ କରିଦେଲୁଣି। ଆଉ ଆମ ନୂଆ ବୋଉର ମୋର ଆସୁଛୁ। ଆଉ ତାପରେ ସମସ୍ତେ ତ ସେଠି ଅଛନ୍ତି। ଆଉ ବହୁ ଏତେ ଜୋର ଖରା ହେଉଛି ଯେ ଆପଣ ବିଶ୍ୱାସ କରିପାରିବେନି, ପୁରା ହାଲତ ପୁରା ଖରାପ ହେଇଯାଉଛି। ମୁଁ ସିନା ହସି ଦେଉଛି, ତଥାପି ଆସିଛୁ ଯେତେବେଳେ ଗୋଟେ ନୂଆ ଜାଗା, ଭାବିଲି ଯେ ଟିକିଏ ବୁଲି ମଜା ନେଇଯିବା। ମୁଁ କିନ୍ତୁ ପ୍ରଥମ ଥର ଦେଖିକି ରାସ୍ତାରେ ଭାବୁଥିଲି ଯେ ମୁଁ ଭୀମକୁଣ୍ଡ ଦେଖିନଥିବି। ନାଇଁ, ଆସି ପହଞ୍ଚିଗଲା ପରେ ମୁଁ ଜାଣିଗଲି ଯେ ନାଇଁ, ମୁଁ ଭୀମକୁଣ୍ଡ ପୂର୍ବରୁ ଥରେ ହିଁ ଆସିଛି। ଆଉ ତାଠୁ ବହୁତ ବର୍ତ୍ତମାନ ସୁଦ୍ଧା, ମାନେ ପୂର୍ବରୁ ଯେତିକି ମୁଁ ଆସିଥିଲି ଯେମିତି ହୋଇଥିଲା, ବର୍ତ୍ତମାନ ଅଧିକ କାରୁକାର୍ଯ୍ୟ ବି ହୋଇଗଲାଣି। ଆଉ ମୁଁ ଦେଖିଦେଲି ଭୀମଙ୍କୁ ଯେତେବେଳେ, ମୁଁ ଜାଣିଗଲି ଯେ ନାଇଁ, ମୁଁ ଯେହେତୁ ଭୀମକୁଣ୍ଡ ଆସିଥିଲି। ଆଉ ସାର୍ଙ୍କର ମୋର ଆଉ ସାର୍ଙ୍କର 2 ଜଣ ଷ୍ଟାଫ୍ ଦିଦି ସମସ୍ତେ ମିଶି ଭୀମକୁଣ୍ଡ ଆସିଥିଲୁ। ମାନେ 7-8 ବର୍ଷ ତଳର କଥା ମୁଁ କହୁଛି। ଆଉ କିନ୍ତୁ ବର୍ତ୍ତମାନ ବହୁତ ତ ଡେଭଲପ୍ ହେଇଗଲାଣି। ଆଉ ଖରାକୁ ମାନୁଛି କିଏ? ଯେହେତୁ ବୁଲିବାକୁ ଆସିଛି, ଖରା ଜମାରୁ ଜଣାପଡ଼ୁନାହିଁ। ଆଉ ସମସ୍ତେ ଦେଖନ୍ତୁ, ଆମ ପୁଅ ଆଗେ ଆଗେ ଚାଲିଛି ଆଉ ମୋ ପଛରେ ବି ଆମ ନୂଆ ବୋଉ ଆସୁଛି। ଆମେ ତ ମିଶି କିଛି କେତେ ଜଣ ଆସିଛୁ, ଆଉ ସମସ୍ତେ ଆସିଲେନି। ସେମାନେ କହିଲେ, ନାଇଁ ଆମେ ଯିବୁନି, ଆମେ ରେଷ୍ଟ ନେଇଯିବୁ, ତମେ ଯାଅ ବୁଲିକି ଆସିବ।
ଆଉ ମୁଁ ତ ଆଉ ପୁଅକୁ ଧରି, ଆମ ସାନ ପୁଅକୁ ଧରି, ଆଉ ଆମ ଝିଅ, ବୋଉ, ସମସ୍ତେ ଆମେ 4-5 ଜଣ ବୁଲିବାକୁ ଆସିଲୁ। ଆଉ ସମସ୍ତେ ରହିଗଲେ, ସିଏ ରେଷ୍ଟ ନେଉଛନ୍ତି। ଏତେ ଖରା ହେଲା ଯେ ମୁଁ କିନ୍ତୁ ସାଙ୍ଗମାନେ ପ୍ରକୃତରେ ଆପଣଙ୍କ ପାଇଁ ଖରାକୁ ବି ମାନେ କଷ୍ଟ ସହିଲିନି, କାରଣ ମୁଁ ଯେହେତୁ ଆସିଛି ଭୀମକୁଣ୍ଡ ବୁଲିବା ସଙ୍ଗେ ସଙ୍ଗେ ଆପଣଙ୍କ ସହିତ ସେୟାର କରିଦେବି, କାହିଁକି ନା ମୁଁ ଏକା ବୁଲିଲେ କ'ଣ ଭଲ ଲାଗିବ? ଆପଣ ଟିକେ ଦେଖିନେବେ ନା। ଆଉ ସେ ଜାଗାଟା ଭୀମକୁଣ୍ଡ କେତେ ଡେଭଲପ୍ ହେଇଗଲାଣି। ଯେଉଁ ସାଙ୍ଗମାନେ ମାନେ ଏବେ ଆସିଛନ୍ତି, ସିଏ ତ ଜାଣି ପାରୁଥିବେ ଯେ ଭୀମକୁଣ୍ଡର ଭିଉ କିପରି। ତାପରେ ବାହାରିଲୁ, ଭୀମକୁଣ୍ଡ ବୁଲାବୁଲି କରି ବାହାରିଲୁ ଯେ ମାଆଙ୍କ ସ୍ଥାନକୁ, ମାନେ ଘଟଗାଁ ମନ୍ଦିରକୁ। ସମସ୍ତେ ମାଆଙ୍କୁ ତ ୱେଟ୍ କରିଛନ୍ତି। ଶେଷ ଦର୍ଶନ, ମାଆଙ୍କୁ ଦର୍ଶନ ସାରି ଆମେ ସମସ୍ତେ ଘରକୁ ଯିବୁ। କିନ୍ତୁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯେ ମାଆଙ୍କୁ କେତେବେଳେ ଦର୍ଶନ ମିଳିବ ଆମର। ଆଉ ଭିଉ ତ ଦେଖିପାରୁଥିବେ, ମାନେ ସେଠୁ ଆସିଲା ପରେ ବହୁତ ସୁନ୍ଦର।
ଏ ଯୋଉ ମାଙ୍କ ମନ୍ଦିର ଦେଖାଯାଉଛି ନା?
ନା।
ଆଉ ଶିବ ମନ୍ଦିର।
ଭିତରେ କୋଉଠି?
ପଛପଟେ ତ ସନୁ। ହାଇ ତ।
କଣ?
ହଁ, ହାଇ।
ମାଙ୍କ ମନ୍ଦିର ଉପରକୁ ଦେଖାଯାଉଛି।
ହାଇ ତ ଦେଖ, ହାଇ ବା ଦେଖାଯାଉଛି।
ହଁ, ଏଇ ୟେଲୋ କଲରଟା ମାଙ୍କ ମନ୍ଦିର।
କୋଉଟା ମାଙ୍କ ମନ୍ଦିର ନୁହେଁ, ମାଙ୍କ ତ ଆଇଛି ଉପରେ ଖାଲି ଗେଣ୍ଡୁ ଦେଖା।
ବୁଲଉନାହାନ୍ତି ଚାରିପଟେ। ଏ ମନ୍ଦିର ପାଖରେ ଆଇଲେଣି। କାକି, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ସିଧା ସେଇଟା।
ହୁଁ ହୁଁ ହୁଁ।
ରହିଥାବେ ଟିକେ ମୁଣ୍ଡ। ହେଲା, ତୁମେ ଏନୁ ଥ।
ଚାଲନ୍ତୁ, ମୁଁ ଧରିଛି। ମୁଁ ତ ଧରିକି ଚାଲି ଯାଉଛି ନା, ଆପଣ ଚାଲନ୍ତୁ। ଏଇ କଥା ଗୁଡ଼ା ପକେଇନି। ଆସନ୍ତୁ, ଜୋତା ରଖିବା। ଶିବୁନ, ଆସ।
ତୁ ଥ।
ମାଆଙ୍କୁ ତ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ତ ଏତେ ଖୁସି ହେଲୁ ଯେ ମାଆଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ ଆମେ ସମସ୍ତେ ହିଁ ୱେଟ୍ କରିଥିଲୁ। ଯାହା ହେଉ, ଭଲରେ ଭଲରେ ମାଆଙ୍କୁ ଦର୍ଶନ ଆମର ମିଳିଗଲା। ମାଆଙ୍କ ପାଖରୁ ଆଶୀର୍ବାଦ ନେଇଗଲୁ ଆଉ ସମସ୍ତେ ମିଶି ଫଟୋ ଦୁଇଟା ସୁଟ୍ କରିନେଲୁ, କାହିଁକିନା ଯେହେତୁ ଆମ ସପରିବାର ଆସିଥିଲୁ, ସମସ୍ତେ ମିଶି ମାଆଙ୍କ ସାମ୍ନାରେ ଫଟୋ ସୁଟ୍ କରିନେଲୁ। ଆଉ ଏତେ ଖୁସି ଲାଗିଲା ଯେ ମାନେ ଏତେ ମାଆଙ୍କ ଆଳତି ଆପଣମାନେ ଯିଏ ଦେଖିଥିବେ ସେ ଜାଣିପାରୁଥିବ। ଯଦି ମାଆଙ୍କ ଆଳତି ଦେଖିବା ସମୟରେ ପୁରା ସ୍ତବ୍ଧ ହେଇଯିବେ, ଉଠିବାକୁ ଜମାରୁ ବି ଇଚ୍ଛା ନହେବ। ଆଉ ସାଙ୍ଗମାନେ, ଆପଣମାନେ ମାଆଙ୍କ ଆଳତି ଦେଖିଛନ୍ତି କି ନାହିଁ ଟିକେ କମେଣ୍ଟ କରି ଜଣାଇବେ। ଯଦି ବି ନ ଦେଖିଛନ୍ତି, ତାହେଲେ ଆସି ନିଶ୍ଚିତ ଦେଖିନିଅନ୍ତୁ ମାଆଙ୍କର ଆଳତି କିପରି।
ପୁରା ମାଆଙ୍କ ପାଖରୁ ବିଦାୟ ନେଇକି ଚାଲିଲୁ।
ଆସନ୍ତୁ, ମୁଁ
ଏଇ ଏଟା ସନୁର ନୁହଁ, ମାଆଙ୍କ ମନ୍ଦିର ଆସିଛି ନା ଏଇ।
ହାଲତ ପୁରା ବେହାଲ। ହଁ, ପଛରେ। ଖାଉଛ? ମୁଁ ଖାଇପାରିବିନି, ଖାଉ, ମୋର ମୁଣ୍ଡ ବିନ୍ଧୁଛି।
ଗୋଟେ ଗୋଟେ।
ବିନା ପିଆଜ ରସୁଣର। ଓକେ।
ସାଙ୍ଗମାନେ, ସମୟ ରାତି 12ଟା। ଆମେ ତ ମାଆଙ୍କୁ ଦର୍ଶନ ସାରି ଆସି 12ଟା ହୋଇଗଲା। ଯାହା ହଉ, ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିଶ୍ଚିତ ଦେଖାହେବ। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।